ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ପାଇଁ ଦାୟୀ। ବର୍ତ୍ତମାନ କୌଣସି ଅଞ୍ଚଳରେ କେହି ସୁରକ୍ଷିତ ନୁହନ୍ତି। ବୁଢ଼ାବୁଢ଼ୀ ବାପା ମା ହୁଅନ୍ତୁ, ମହିଳାଟିଏ ହୁଅନ୍ତୁ, ଛାତ୍ରୀଟିଏ ହୁଅନ୍ତୁ, ଭଲ ମଣିଷମାନେ ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ, କେହି ଆଜି ସୁରକ୍ଷିତ ନାହାନ୍ତି। ସୁରକ୍ଷିତ ନ ରହିବାର ଏକମାତ୍ର କାରଣ ହେଉଛି ଯେଉଁ ପଲିଟିକାଲ ଲାଇସେନ୍ସ କ୍ୟାନସଲ୍ କରିଦେଲେ ବୋଲି କହୁଛନ୍ତି, ବର୍ତ୍ତମାନ ସେଟା ସାର୍ବଜନୀନ କରିଦେଲେ ଭାରତୀୟ ଜନତା ପାର୍ଟିର ଯେ ଗୁଣ୍ଡା ହେବ ସିଏ ଆଇନର ଉର୍ଦ୍ଧ୍ୱରେ ରହିବ। ସବୁ ଥାନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ବାହିନୀ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି ଏବଂ ସାରା ଭାରତବର୍ଷରେ ଓଡ଼ିଶା ପୋଲିସ ସରକାରୀ ଚାପରେ ନିନ୍ଦିତ ହେଉଛନ୍ତି ଏବଂ ତାର ନମୁନା ହେଉଛି ଧର୍ମଶାଳା। ଗୋଟେ ଘଣ୍ଟା ଧରି ବାଡ଼େଇଲେ, 24 ଘଣ୍ଟା ବିତିଗଲା, ପୋଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭିଜୁଆଲ୍ ଅଛି, ସୋସିଆଲ ମିଡ଼ିଆରେ ଭିଜୁଆଲ୍ ଅଛି, କିଏ ବାଡ଼ଉଥିଲେ ତାଙ୍କ ମୁହଁ ଦେଖାଯାଉଛି, ଯିଏ ମାଡ଼ ଖାଉଥିଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆକ୍ସନ୍ ନାହିଁ। ଆଉ ଗୋଟେ ଅଜବ କଥା ବର୍ତ୍ତମାନ ହେଇଛି, ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି ପୋଲିସ ଦ୍ୱାରା, ଯିଏ ମାଡ଼ ଦଉଛି ସିଏ ପୁରା ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି। ବହୁଦିନ ତଳେ ରବି ସିଂ ଗୋଟେ କବିତା ଲେଖିଥିଲେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ମାରିଛି ମାଡ଼ ବୋଲି ସବୁ ଅଭିଯୋଗ ଯାକ। ବର୍ତ୍ତମାନ ସିଏ ଯେଉଁ କଥା ଲେଖିଥିଲେ 40-50 ବର୍ଷ ତଳେ ଏମର୍ଜେନ୍ସି ସମୟରେ, ମାଡ଼ ଖାଇ ଯିଏ ଥାନାକୁ ଆସଇ ଲୋକ, ସେ ଆଗ ମାଡ଼ ମାରିଛି ବୋଲି ସବୁ ଅଭିଯୋଗ ଯାକ। ବର୍ତ୍ତମାନ ଏ ସରକାର ସେଇ ଅବସ୍ଥା, ଏମର୍ଜେନ୍ସି ଠାରୁ ଆହୁରି ଭୟଙ୍କର ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ, ଏବଂ ତାର ଓଡ଼ିଶା ହେଉଛି ନମୁନା। ଯିଏ ମାଡ଼ ଦବ ସିଏ ବର୍ତ୍ତମାନ ଫ୍ରିରେ ବୁଲିବ, ଯିଏ ମାଡ଼ ଖାଇବ ସିଏ ଶାସ୍ତି ପାଇବ, ଦରକାର ପଡ଼ିଲେ ଜେଲ୍ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଗୁଣ୍ଡାଗିରି କରିଛନ୍ତି ଆରେଷ୍ଟ ନ ହେଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।